ହାଇ ଏଭ୍ରିୱାନ୍, welcome କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍କୁ। ଯେହେତୁ ଆଜି ସଣ୍ଡେଟା ଥିଲା, ତ ଆମେ ଆମର ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ମାନଙ୍କ ସହିତ ବାହାରି ଯାଇଥିଲୁ ଲଞ୍ଚ କରିବା ପାଇଁ ଆଣ୍ଡ ଆସିକି ପହଞ୍ଚି ଯାଇଥିଲୁ ବାର୍ବିକ୍ୟୁ ନେସନରେ। ତ ଫାର୍ଷ୍ଟ ମୁଁ ଏଇଠି ଆସିକି ଷ୍ଟାର୍ଟର ଖାଇବା ଆରମ୍ଭ କରିଦେଇଥିଲି। ଯେହେତୁ ମୋ ବର୍ଥଡେଟା ଫ୍ରାଇଡେ ପଡ଼ିଥିଲା, ତ ପାର୍ଟିଟା ପେଣ୍ଡିଂ ଥିଲା ଆଉ ସଣ୍ଡେ ହେବା ମାତ୍ରେ ଆମେ ଆମର ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ମାନଙ୍କ ସହିତ ଆସିକି ପହଞ୍ଚି ଯାଇଥିଲୁ। ଏଇଠି ଲାଗିଥିଲା ପାନିପୁରୀ କାଉଣ୍ଟର ଆଉ ମୁଁ ବିଲକୁଲ କଣ୍ଟ୍ରୋଲ କରିପାରିନଥିଲି। ପାନିପୁରୀ ସହିତ ପାପୁଡ଼ି ଚାଟ୍ ବି ଟିକେ ଖାଇଥିଲି। ତ ଆମର କିଛି ଜଣ ଫ୍ରେଣ୍ଡ ବି ଆସିନଥିଲେ, ତ ଆମେ ତାଙ୍କୁ ୱେଟ୍ ବି କରିଥିଲୁ। ଆଉ ଏଇଠି ଜଣେ ଜଣେ ଫ୍ରେଣ୍ଡ ଆମର ଆସୁଥିଲେ ଆଉ ଦେବ ତାଙ୍କୁ welcome କରୁଥିଲେ। ନାଉ ଇଣ୍ଟ୍ରୋଡ୍ୟୁସିଂ ମାଇ ଫେଭରେଟ୍ ଭାବି। ମୁଁ ତାଙ୍କୁ ବହୁତ ହି ଭଲ ପାଏ, କାହିଁକିନା ଆମ ଦୁଇ ଜଣଙ୍କର ଭାଇବ୍ସ ବହୁତ ବଢ଼ିଆ ମ୍ୟାଚ୍ ହୁଏ। ତ ମୋ ପାଇଁ ସେ ଗୋଟେ ବହୁତ ସୁନ୍ଦର ବ୍ୟାଗ୍ଟା ଆଣିଥିଲେ। ମୁଁ ମସ୍ତିରେ ତାକୁ ସେଇଠି ହିଁ ଓଳେଇ ଦେଇଥିଲି। ତ ଭାବି ମୋର ଥିଲେ ଭେଜିଟେରିଆନ୍, ସେଥିପାଇଁ ତାଙ୍କ ପାଇଁ ଭେଜ୍ ଥାଳି ମୁଁ ମୋ ନିଜ ହାତରେ ପ୍ରିପେୟାର କରିକି ଆଣିକି ତାଙ୍କୁ ଦେଇଥିଲି। ତ ଏଇଠି ଭେଜ୍ ନନ୍ ଭେଜ୍ ବହୁତ ବହୁତ ହି ଅପସନ୍ ଥିଲା, ବଟ୍ ମୁଁ ବହୁତ ହି ଲିମିଟେଡ୍ ଖାଇଥିଲି, because ଷ୍ଟାର୍ଟରରେ ହିଁ ମୋ ପେଟ ପୁରା ଫୁଲ୍ ଭରି ଯାଇଥିଲା। ଦେନ୍ ଆମେ ଟିକେ ମକଟେଲ୍ ପିଇକି ପଳେଇ ଆସିଥିଲୁ ଡେଜର୍ଟ କାଉଣ୍ଟରକୁ। ଡେଜର୍ଟରେ ବହୁତ ହି ବଢ଼ିଆ ବଢ଼ିଆ ଅପସନ୍ ସବୁ ଥିଲା ଆଉ ଏଇ ଗୁଲାବ ଜାମୁନଟା ମୋର ବହୁତ ହି ଫେଭରେଟ୍। ଆଉ ଏଇଠି କେକ୍ ଆଉ ପେଷ୍ଟ୍ରି ବି ବହୁତ ସୁନ୍ଦର ସୁନ୍ଦର ସବୁ ଥିଲା। ତ ମୁଁ ସମସ୍ତଙ୍କ ପାଇଁ ପ୍ଲେଟ୍ରେ ସଜେଇକି ନେଇକି ସମସ୍ତଙ୍କୁ ଦଉଥିଲି। ଆକ୍ଚୁଆଲି ଏଇ ସବୁ କାମ କରିବାକୁ ମୋତେ ବହୁତ ଭଲ ଲାଗେ। ମୁଁ ଖାଲି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ହିଁ ସମସ୍ତଙ୍କୁ ପ୍ଲେଟ୍ ସଜେଇକି ହିଁ ଦେଇଛି। ଦିଅର ବାବୁ ଯେହେତୁ ଡାଏଟ୍ରେ ଅଛନ୍ତି, ତାଙ୍କୁ ମୁଁ ଏଇଠି ଗୋଟେ ସାଲାଡର ପ୍ଲେଟ୍ଟା ହିଁ ଧରେଇ ଦେଇଥିଲି। ଲାଷ୍ଟରେ ଆମେ ଟ୍ରାଏ କରିଥିଲୁ ସବୁ ଫ୍ଲେଭରର ଆଇସ୍କ୍ରିମ୍। ତାପରେ ଆସିଗଲା ମୋର କେକ୍ କଟିଂର ଟାଇମ୍।
Happy birthday. Gentlemen, please stand up. Happy birthday. Happy birthday. Happy birthday. Happy birthday. नहीं।
ଫାଇନାଲି ଏତେ ସବୁ ମଜାମସ୍ତି ପରେ ଦିଅର ବାବୁ ଆଉ ସ୍ୱାମୀ ମିଶି ମୋତେ ଟିକେ ଏଇଠି କେକ୍ ଖୁଏଇକି ସେଲିବ୍ରେସନକୁ ବାହାରି ଆସିଲୁ ବାର୍ବିକ୍ୟୁରୁ।
ଦେନ୍ ଆମେ
ଆହୁରି ବି ଗୋଟେ ଛୋଟ ସେଲିବ୍ରେସନଟା ବାକି ଅଛି, ଯୋଉଟାକି ଆପଣ ମୋର ନେକ୍ସଟ ବ୍ଲଗ୍ରେ ଦେଖିପାରିବେ। ତ ଏଇଟା ଥିଲା ଆଜିର ମୋର ମିନି ବ୍ଲଗ୍। ଦେଖା ହବ ଆଉ ଗୋଟେ ବ୍ଲଗ୍ରେ। ଟାଟା।